ଆମେ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ରାଧାମାଧବଙ୍କ ଠାରୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ରାଧାମାଧବ, ଆପଣ ଟିକେ ଷ୍ଟେଜ୍ ଉପରକୁ ଆସିଲେ ଭଲ ହେବ, ଯେହେତୁ ଏଇଠୁ ଆପଣଙ୍କର କ୍ୟାରିୟର ପ୍ରାୟତଃ ଯଦିଓ ଆରମ୍ଭ ନ ହେଇଛି, ଅନ୍ୟ କେଉଁଠି ଆରମ୍ଭ ହୋଇଛି, କିନ୍ତୁ ଏଇଠୁ ଗୋଟେ କ୍ୟାରିୟରର ଆପଣଙ୍କର ନୂଆ ମୋଡ଼ ଆରମ୍ଭ ହୋଇଛି। ଆପଣ ରିପୋର୍ଟିଂ କରିଛନ୍ତି, ଆପଣ ଆଜି ନ୍ୟୁଜ୍ ଏଡିଟର, ବହୁତ ରେସ୍ପନ୍ସିବିଲିଟି ଆପଣଙ୍କ କାନ୍ଧରେ ଏବଂ ଆପଣ ପୁରା ଟିମ୍ ଲିଡ୍ କରୁଛନ୍ତି। ଓଟିଭିକୁ ନେଇକରି ଆପଣଙ୍କର ଅନୁଭୂତି, ଅଭିଜ୍ଞତା କ'ଣ?
ଭବାନୀ, ଓଟିଭି ଆଜି 25 ବର୍ଷରେ ପହଞ୍ଚିଛି। ତ 25 ବର୍ଷରେ ଏଇ ଯାତ୍ରା ଭିତରେ ମୋର ପାଖାପାଖି 15 ବର୍ଷ ଯୋଗଦାନ। ମୋ ଭଳି, ଆପଣଙ୍କ ଭଳି ଅନେକ ସହଯୋଗୀମାନେ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ନେଇକି ହିଁ ଆଜି ଓଟିଭି ଆଗକୁ ବଢ଼ିଛି। ଓଟିଭିର ଏ ମହାଯାତ୍ରା ଭିତରେ ଯେଉଁମାନେ ଓଟିଭିକି ଆଜି ଏହି ସ୍ତରରେ ପହଞ୍ଚେଇଛନ୍ତି, ପ୍ରଥମତଃ ପ୍ରତିଷ୍ଠାତାଙ୍କୁ ଆମେ ନିଶ୍ଚୟ ଅଶେଷ ଧନ୍ୟବାଦ ଦେବା। ଏଭଳି ଏକ ପ୍ଲାଟଫର୍ମ 1997 ମସିହାରେ ତିଆରି କରିବାକୁ ଯେଉଁମାନେ ପରିକଳ୍ପନା କରିପାରିଥିଲେ, ତେଣୁକି ପୁରା ଭାରତବର୍ଷରେ ଟେଲିଭିଜନ ନ୍ୟୁଜ୍ ଚ୍ୟାନେଲ ହୁଏତ ଖୁବ୍ କ୍ୱଚିତ ଆସିଥିବ। 97 ମସିହା କଥା ମନେ ପକାନ୍ତୁ। ସେ ସମୟରେ ଟେଲିଭିଜନ ଚ୍ୟାନେଲର ପରିକଳ୍ପନା ନିଶ୍ଚିତ ଭାବରେ ବେଶ ପ୍ରଶଂସନୀୟ, ଯେଉଁଥିପାଇଁ ଓଡ଼ିଶାର ଅନେକ ସାମ୍ବାଦିକ ଏଠି କାମ କରିବାକୁ ସୁଯୋଗ ପାଇଛନ୍ତି ଆପଣ ମୋ ଭଳିଆ। ଏବଂ ତା ସହିତ ସେମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ଓଟିଭିକୁ ଆଜି 25 ବର୍ଷରେ ଏଇଭଳି ଏକ ସ୍ଥିତିରେ ପହଞ୍ଚାଇ ପାରିଛି, ଯେଉଁଥିପାଇଁ ଆମେ ନିଶ୍ଚିତ ଭାବରେ ବେଶ ବିନମ୍ରତା ସହିତ କହିପାରୁଛେ ଯେ ଆମେ ଏକ ନମ୍ବର ପୋଜିସନ୍ ରହି ଆସିଛନ୍ତି। ଦେଖନ୍ତୁ, ଶୀର୍ଷରେ ପହଞ୍ଚିବା ଯେତିକି କଷ୍ଟ, ଶୀର୍ଷ ସ୍ଥାନ ବଜାୟ ରଖିବା ତାଠାରୁ ଆହୁରି କଷ୍ଟ। ତ ସେଇ ଦୃଷ୍ଟିରୁ ମୁଁ ମୋର ତମାମ ସହଯୋଗୀ ଯେଉଁମାନେ ମୋ ସହିତ କାମ କରୁଛନ୍ତି, ମୋ ଭଳି ନିଶ୍ଚିତ ଭାବରେ ଜର୍ଣ୍ଣାଲିଜିମର ପୁରା ଟ୍ରେନିଂ ଷ୍ଟେଜ୍ରୁ ଆରମ୍ଭ କରିକି ବିଭିନ୍ନ ସ୍ତର ପର୍ଯ୍ୟନ୍ତ କାମ କରିକି ଆସୁଛନ୍ତି। ଯେମିତି ଆପଣ କହିଲେ, ପୁରୁଣା ଦିନ ମନେ ପକାଇବା ଭବାନୀ, ଏଇ ବର୍ଷମାନଙ୍କ ଭିତରେ ଅନେକ ଘଟଣା ଘଟିଛି ଓଡ଼ିଶାରେ। ସେ ରାଜନୈତିକ ପୃଷ୍ଠଭୂମି କଥା ହଉ, ମନେ ପକାନ୍ତୁ କନ୍ଧମାଳ ଦଙ୍ଗାର କଥା, ବିଭିନ୍ନ ସମୟରେ ମାଓ ଆକ୍ରମଣ କଥା, ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା କଥା, ବହୁତ ଘଟଣା ଘଟିଛି, ଯେଉଁଥିପାଇଁ ଆମେ ମଧ୍ୟ ଅନେକ ସମୟରେ ଏକାଠି କାମ କରିଛନ୍ତି। ମୋ ସହିତ ଯେଉଁ ସହଯୋଗୀମାନେ ମଧ୍ୟ କାମ କରିଛନ୍ତି, ସେ ପଲିଟିକ୍ସ ହଉ, କ୍ରାଇମ୍ ହଉ, ଆଲୋକ ମହାନ୍ତି ମୋର ସହଯୋଗୀ, ଏତେ ବର୍ଷ ଧରି କାମ କରିଛନ୍ତି। ତା ସହିତ ସ୍ପୋର୍ଟସ, ନ୍ୟାଚୁରାଲ କାଲାମିଟି, ଅରିନ୍ଦମ କଥା ଆଜି ନିଶ୍ଚିତ ଭାବରେ ମନେ ପଡ଼ୁଛି, ଯିଏକି ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି ଦର୍ଶକମାନଙ୍କ ଭିତରେ। କଳା, ସଂସ୍କୃତି, ତମାମ କ୍ଷେତ୍ରର ଜର୍ଣ୍ଣାଲିଜିମର ଯେଉଁ ସାମ୍ବାଦିକତା ଯେଉଁ ବିଭିନ୍ନ ଦିଗ ରହିଛି, ତା ଦେହରେ ଯେଉଁମାନେ କାମ କରୁଛନ୍ତି, କ୍ୟାମେରା ସହଯୋଗୀ ଏବଂ ଏଠି ନିଶ୍ଚିତ ଭାବରେ ଯେଉଁମାନେ ବରିଷ୍ଠ କ୍ୟାମେରା ସହଯୋଗୀ ଏତେ ବର୍ଷ ଧରି ରହିଛନ୍ତି, ସେମାନଙ୍କ ମଧ୍ୟ ବହୁତ ଅବଦାନ ଅଛି। ଟେକ୍ନିସିଆନ୍ ମାନେ, ଯେଉଁ ଆମର ଭିଡ଼ିଓ ଏଡ଼ିଟର, ଯେଉଁମାନେ କି ଏତେ ନିଖୁଣ ଭାବେ ଭିଡ଼ିଓ ଏଡ଼ିଟିଂ କରନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ପ୍ୟାକେଜ୍ ଦର୍ଶକମାନଙ୍କ ମନକୁ ଛୁଏଁ। ଆଜି ସମସ୍ତଙ୍କୁ ମନେ ପକାଇବାର ଦିନ ଏବଂ ସେମାନଙ୍କ ଅବଦାନ ନିଶ୍ଚିତ ଭାବରେ ସାଲ୍ୟୁଟ୍ କରିବାର ଦିନ। ଯେଉଁମାନେ ଏଠି କାମ କରିକି ଯାଇଛନ୍ତି, ଆମର ଯେଉଁ ପୁରୁଣା ନ୍ୟୁଜ୍ ଏଡ଼ିଟର ମାନେ, ଚିଫ୍ ଏଡ଼ିଟର ମାନେ ରହିଛନ୍ତି ବା ପୁରୁଣା ବରିଷ୍ଠ ସହଯୋଗୀମାନେ ରହିଛନ୍ତି, ସେମାନଙ୍କ ଅବଦାନ ମଧ୍ୟ ବହୁତ ରହିଛି ଆଜି ଓଟିଭି ସ୍ଥିତିରେ ପହଞ୍ଚାଇବା ପାଇଁକି। ଏବଂ ଆଜି ଯେଉଁ ତମାମ ଅତିଥିମାନେ କହିଲେ, ନିଶ୍ଚିତ ଭାବରେ ରେସ୍ପନ୍ସିବିଲିଟି ଆମ ପାଇଁ ବଢ଼ିଛି। 25 ବର୍ଷ ପରେ ଯେଉଁ ଭରସା, ବିଶ୍ୱାସ ଏବଂ ପ୍ରଶଂସା, ତା ସହିତ ସମାଲୋଚନା ମଧ୍ୟ, ଯାହା ଆମକୁ ଆଗକୁ ବଢ଼ିବାରେ ବେଶ ସହଯୋଗ କରିଛି। ଆମେ ନିଶ୍ଚିତ ଭାବରେ ଏଇ ମଞ୍ଚରେ ସେ କମିଟମେଣ୍ଟ କରିବା ଯେ ଭରସା, ବିଶ୍ୱାସ କେବେ ତୁଟିବାକୁ ଦେବା ନାହିଁ। ଘାତ ପ୍ରତିଘାତ ଭିତରେ ଓଟିଭି କେମିତି ଆଗକୁ ବଢ଼ିଛି ଦର୍ଶକମାନେ ଜାଣିଛନ୍ତି। 2 ବର୍ଷ ତଳେ ଯେଉଁ ଘଟଣାକ୍ରମ ଘଟିଥିଲା, ଆମକୁ ନିଶ୍ଚିତ ଭାବରେ ଯେଉଁଭଳି ଆକ୍ରୋଶ ସାମ୍ନା କରିବାକୁ ପଡ଼ିଲା। ଚ୍ୟାଲେଞ୍ଜ ବହୁତ ପ୍ରକାର ଥାଏ, ବାହାରର ଚ୍ୟାଲେଞ୍ଜ ଥାଏ, ପ୍ରତିପକ୍ଷର ଚ୍ୟାଲେଞ୍ଜ ଥାଏ, ଟେକ୍ନୋଲୋଜିର ଚ୍ୟାଲେଞ୍ଜ ଥାଏ, ଯୁଗ ସହିତ ତାଳ ଦେଇକି ଚାଲିବାର ଚ୍ୟାଲେଞ୍ଜ ଥାଏ। ନିଶ୍ଚିତ ଭାବରେ ଆଜି କେଉଁଠି ନା କେଉଁଠି ତମାମ ମୋର ସହଯୋଗୀମାନଙ୍କୁ ନେଇକି ଦମ୍ଭର ସହିତ ଆମେ କହିପାରିବା ଯେ ଚ୍ୟାଲେଞ୍ଜକୁ ଆମେ ବେଶ ସଫଳତା ସହିତ ଅତିକ୍ରମ କରିପାରିଛେ। Thank you all. ମୁଁ ଆପଣ ସମସ୍ତଙ୍କ ସହଯୋଗ ରହୁ, ଦର୍ଶକମାନଙ୍କ ସମର୍ଥନ ରହୁ। ଅନେକ ନୂଆ ନୂଆ ପ୍ରସ୍ତାବ ଆଜି ଆମ ସାମ୍ନାକୁ ଆସିଛି, ଆମେ ଚେଷ୍ଟା କରିବା ଆଗାମୀ ଦିନ ତାକୁ ମଧ୍ୟ ନେଇକି ଆଗକୁ ବଢ଼ିବା ପାଇଁକି। ଅଶେଷ ଧନ୍ୟବାଦ। ଏଇ ଯାତ୍ରା, ଏ ଖବର ଅଭିଯାନ ସେମିତି ଜାରି ରହୁ।
ରାଧାମାଧବ, ଅତି ସଂକ୍ଷେପରେ କହିବାକୁ ଚାହିଁବି ଯେ ଆପଣ କନ୍ଧମାଳ ଦଙ୍ଗାକୁ କଭରେଜ କରୁଥିଲେ, ଆଙ୍କର ମୁଁ ଥିଲି। ପ୍ରଶ୍ନ ଏହା ମୋର ଥିଲା ଯେ କନ୍ଧମାଳର ଦଙ୍ଗା ପରେ ସ୍ଥିତି କେମିତି ଆପଣ ଦେଖୁଛନ୍ତି, କ'ଣ ଫରକ ଦେଖୁଛନ୍ତି? ତା 2-4 ଦିନ ପରେ ଆପଣ ରିପୋର୍ଟିଂ ପାଇଁ ଯାଇଥିଲେ, ସ୍ଥିତି ଦେଖିଲେ ଏବଂ ଆପଣ ତତ୍କ୍ଷଣାତ୍ ମୋତେ ଉତ୍ତର ଦେଇଥିଲେ। ମୋର ଆଜି ପର୍ଯ୍ୟନ୍ତ ତାହା ମନରେ ମେମୋରି ହେଇକି ରହିଛି ଯେ ଭବାନୀ, ଆକାଶ ପାତାଳର ଫରକ ମୁଁ ଦେଖୁଛି ଏଠି। ସ୍ଥିତି ଆପଣ ଦେଖିଛନ୍ତି, ବେଷ୍ଟ ରିପୋର୍ଟିଂ ଆପଣଙ୍କ ସମୟରେ, କାରଣ ଆପଣ ରିପୋର୍ଟିଂ କ୍ୟାରିୟର ଅର୍ଦ୍ଧାଧିକ ସମୟ ଏଇଠି କାଟିଛନ୍ତି।
ନିଶ୍ଚିତ ଭାବରେ।
ମିଡନାଇଟ୍ ଅପରେସନ୍ ମଧ୍ୟ ଆପଣଙ୍କ ସମୟରେ ହେଇଛି, ଆପଣ ବି କଭରେଜ କରିଛନ୍ତି।
ଦେଖନ୍ତୁ, ଯାହା ରାଜେନ୍ଦ୍ର ଶତପଥୀ କହୁଥିଲେ, ସାମ୍ବାଦିକତା ଏତେ ସହଜ ନୁହେଁ। ଆପଣ ଯଦି ଅବାଧ, ମୁକ୍ତ, ନିରପେକ୍ଷ ହେଉଛି ଆମ ଚାର୍ଟର ମୂଳ ମନ୍ତ୍ର, ତାକୁ ଯଦି ଆପଣ ଅକ୍ଷର ଅକ୍ଷର ପାଳନ ଆମେ କରୁଛେ, ଘାତ ପ୍ରତିଘାତ ଆସିବ। ଆପଣଙ୍କର ମିତ୍ର ହେବେ, ଶତ୍ରୁ ବି ହେବେ, କିନ୍ତୁ ଲକ୍ଷ୍ୟ ନିଶ୍ଚିତ ଆପଣ ଆମକୁ ଦର୍ଶକମାନଙ୍କ ପାଇଁ ଖବରର ସବୁ ଆଙ୍ଗଲକୁ ନେଇକି ପରିବେଷଣ କରିବାର ଅଛି। ତା ଭିତରେ ଅନେକ ଅନୁଭୂତି, ଯେମିତି ଆପଣ କହିଲେ, ଖାସ କରି ମୋ ସହିତ ଅନେକ ସହଯୋଗୀ ଥିବେ ଯେଉଁମାନଙ୍କର ଏଇ ଆମର ଓଟିଭି କାର୍ଯ୍ୟାଳୟର ଅନେକ ରାତି ଏଠି ବିତିଛି। ବହୁତ କୋଣ ଅନୁକୋଣରେ ଆମେ ଶୋଇକି ରାତି ବିତେଇଛେ। ଦର୍ଶକମାନଙ୍କ ପାଖରେ ଯେତେବେଳେ ବାତ୍ୟାର ଖବର ପହଞ୍ଚିବାକୁ ଥାଏ, ରାତି ରାତି ଉଜାଗର ହେବାକୁ ପଡ଼େ। କନ୍ଧମାଳ ଦଙ୍ଗା ସମୟରେ ଏମିତି ତ ଅନେକ ଘଟଣା ଘଟିଛି। ଦଙ୍ଗା କଥା ଆପଣ ମନେ ପକାଇଲେ, କେବେ ହେଲେ ଏଭଳି ଅଘଟଣ ନ ଘଟୁ ଓଡ଼ିଶାରେ। ଏମିତି ଜାଗାରେ ଆମେ ପହଞ୍ଚି ଯେଉଁଠିକି ପୋଲିସ ମଧ୍ୟ ପହଞ୍ଚି ନଥିଲା।
ତ ସେ ସମୟ ଅଲଗା ଥିଲା ଏବଂ ନିଶ୍ଚିତ ଭାବରେ ଓଟିଭି ମୋ ଭଳି ଅନେକ ସାମ୍ବାଦିକମାନଙ୍କୁ ସୁଯୋଗ ଦେଇଛି, ଏବେ ମଧ୍ୟ ସୁଯୋଗ ଦେଇ ଆସିଛି ଏଇଭଳି ଖବରକୁ ପରିବେଷଣ କରିବା ପାଇଁ। ଏବଂ ଯେଉଁ ପ୍ରକୃତରେ ନିରପେକ୍ଷତା କୁହାଯାଏ, କେବେ ହେଲେ କୌଣସି ଚାପର ବଶବର୍ତ୍ତୀ ନ ହେଇକି ମୁକ୍ତ ଯେଉଁ କଥା କୁହାଯାଏ, ଟ୍ରୁ ପ୍ରଫେସନାଲିଜିମକୁ ମେଣ୍ଟେନ୍ କରିବା, ସେଥିପାଇଁ ହିଁ ଓଟିଭି ଆଜି ଦର୍ଶକ ପାଖରେ ଆଦୃତି ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ ବୋଲି ଆମର ଭରସା ଅଛି। ଓ ସେଇଥିପାଇଁ ହିଁ ନିଶ୍ଚିତ ଭାବରେ ଏଠି ସାମ୍ବାଦିକ ଯେଉଁମାନେ କରନ୍ତି, ଯେଉଁମାନେ ଜର୍ଣ୍ଣାଲିଜିମ୍ କରନ୍ତି, ସେମାନଙ୍କୁ ବେଶ ସହଜ ହୋଇଥାଏ ଚାପମୁକ୍ତ ଭାବରେ ଏବଂ ଟ୍ରୁ ସେନ୍ସରେ ଜର୍ଣ୍ଣାଲିଜିମ୍ କରିବା ପାଇଁ ଓଟିଭି ପ୍ଲାଟଫର୍ମ ଯୋଗାଇ ଆସିଛି, ଯେଉଁଥିପାଇଁ ମୁଖ୍ୟତଃ ଆମେ ଆଶା କରୁଛେ ଯେ ଏକଥା ଆମେ କହିପାରୁଛେ, ଦର୍ଶକମାନଙ୍କ ଆଦୃତି ଏଇଥିପାଇଁ ରହିଛି କାହିଁକିନା ଲୋକେ ଯାହା ଚାହୁଁଛନ୍ତି ଆମେ ତାକୁ ମୁକ୍ତ ଭାବେ ପରିବେଷଣ କରିପାରୁଛେ। ଆମର ଏଇ ଆଶା, ଭରସା, ବିଶ୍ୱାସ ରହିବ ଯେ ଦର୍ଶକମାନଙ୍କର ଏ ଆଦୃତି, ଏ ଭଲ ପାଇବା ସବୁଦିନ ପାଇଁ ରହୁ, ଓଟିଭି ଏମିତି ଆଗକୁ ମଧ୍ୟ ବଢ଼ି ଚାଲୁ।
ବହୁତ ବହୁତ ଧନ୍ୟବାଦ ରାଧାମାଧବ ମିଶ୍ର, ଆମ ନ୍ୟୁଜ୍ ଏଡିଟର, ଆମ ସହିତ ତାଙ୍କର ଅନୁଭୂତି ଏବଂ ଅଭିଜ୍ଞତା ସେୟାର କରୁଥିଲେ। ଏଇଠି ସେ ରିପୋର୍ଟିଂ କରିଛନ୍ତି, ଏଇଠି ତାଙ୍କ କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ ନେଇଛି। ଆଜି ସେ ନ୍ୟୁଜ୍ ଏଡିଟର, ଗୋଟେ ଟିମ୍ ସମ୍ଭାଳୁଛନ୍ତି ଏବଂ ବିଲକୁଲ ଚାପର ବଶବର୍ତ୍ତୀ ନ ହୋଇ ଯେଉଁ ଖବର ପରିବେଷଣ କରିବା ଏବଂ ଖବର ପରିବେଷଣର ତରିକା ଯେମିତି ବଦଳୁଛି, ନୂଆ ନୂଆ ଢଙ୍ଗରେ ବହୁତ କିଛି ଖବର ପରିବେଷଣ ଆମେ କରୁଛୁ, ନୂଆ ପ୍ରୟୋଗ କରୁଛୁ, ନୂଆ ପ୍ରୟାସ କରୁଛୁ, କେତେ ଦୂର ସଫଳ ହୋଇଛୁ ସେ ବିଚାର ସବୁବେଳେ ଆପଣଙ୍କର ହିଁ ରହିବ।